ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି କିମ୍ବା କଳିଯୁଗର ଜାଣିବା କଥା କାର୍ଯ୍ୟକ୍ରମଟି ଆରମ୍ଭ କରୁଅଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭୁଲ ଥିଲେ କ୍ଷମା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ତ ଆଜି ଆମେ ଅଚ୍ୟୁତାନନ୍ଦଙ୍କ ମାଳିକା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ ଯୁଗାବଧି ଗୀତା ଓ ହାଡ଼ୁଦାସ ମାଳିକା, ପ୍ରକାଶ ପ୍ରାପ୍ତି ସ୍ଥାନ ଧର୍ମଗ୍ରନ୍ଥ ଷ୍ଟୋର, ପ୍ରତିଷ୍ଠାତା ଶ୍ରୀ ବିଦ୍ୟାଧର ସାହୁ, ପରିଚାଳକ ଶ୍ରୀ ମହିମା ପ୍ରସାଦ ସାହୁ, ଅଲିସା ବଜାର, କଟକ 2। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃତ ଅଚ୍ୟୁତାନନ୍ଦଙ୍କ ମାଳିକା, ଯୁଗାବ୍ଧି ଗୀତା, ହାଡ଼ୁଦାସ ମାଳିକା। ଏଥିରେ ମହାପୁରୁଷ ଶ୍ରୀ ଶ୍ରୀ ଅଚୁତ୍ୟନନ୍ଦ ମାଳିକା, ତ୍ରୟୋଦଶ ବାଣୀ, ଯୁଗାବ୍ଧି ଗୀତା, ଘଟସାଗର ବୋଲି ହାଡ଼ୁଦାସ ମାଳିକା ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଳିଆଗତ ଭବିଷ୍ୟ ପ୍ରବନ୍ଧ ମାଳିକା ସନ୍ନିବେଶିତ ହୋଇଅଛି। ସଂଗ୍ରାହକ ସ୍ୱର୍ଗତ ବାବାଜୀ ଶ୍ରୀ ପରମାନନ୍ଦ ଦାସ, ନେମାଳ କଟରୀ, ପ୍ରକାଶକ ଓ ପ୍ରାପ୍ତି ସ୍ଥାନ। ଏହାର ମୂଲ୍ୟ ମାତ୍ର 20 ଟଙ୍କା ଥିଲା ସେତେବେଳେ। ଆଉ ଆମେ 2008ରେ, 2007, ହଁ, 2007ରୁ 8 ମସିହା ଭିତରେ ମୁଁ କୌଣସି କାମରେ ମୁଁ ଯାଇଥିଲି ସେତେବେଳେ ସାଙ୍ଗମାନଙ୍କ ସହିତ ବୁଲିବାକୁ। ତ ଆମର ବୁଲିବାକୁ ଯାଇଥିଲେ, କିନ୍ତୁ ଆମର ଇଚ୍ଛା ମାନେ ବୁଲିବାରେ ନଥିଲା। ତ ଆମର ଏଇ ଗ୍ରନ୍ଥମାନ ସବୁଆଡ଼ୁ ସଂଗ୍ରହ କରିବାରେ ଆମେ ସେତେ 2005 ମସିହାରୁ ମେଟ୍ରିକ ପରେ ପରେ ହିଁ ଆମେ ମାଳିକାକୁ ଗବେଷଣା କରୁଅଛେ। ଆଉ ମାଳିକାକୁ ସେତେବେଳୁ ବହୁତ ଇଚ୍ଛା ଆଉ ଇଣ୍ଟରେଷ୍ଟ ମାନେ ଲାଗେ ଶୁଣିବାକୁ, କାହିଁକି ନା ଏସବୁ ମିଡ଼ିଆ ସେତେବେଳେ ଏତେ ଗ୍ରୋଥ୍ କରିନଥିଲା ଆଉ ମିଡ଼ିଆ ଏତେ ମାନେ ସବୁ ସ୍ମାର୍ଟଫୋନ୍ ସେତେବେଳେ ସବୁ ନଥିଲା ନା। ତେଣୁ ବହୁତ କଷ୍ଟରେ ଆମେ ସେ ଟାଟା ଇନକମ୍ ସେଟ୍ ବି ୟୁଜ୍ କରୁଥିଲେ ସେତେବେଳେ, କିନ୍ତୁ ନେଟ୍ ଏତେ ସ୍ପିଡ଼ ବି ନଥିଲା। ବହୁତ କଷ୍ଟରେ ଆମେ ବହି ଗୁଡ଼ିକୁ ସଂଗ୍ରହ କରିଛୁ। ମାନେ ବହୁତ ଦୂର ଦୂରାନ୍ତକୁ ଯାଉ, ଏମିତି ବୁଲିବାକୁ ଯାଇଥାଏ, କିନ୍ତୁ ସେଠି ଆମର କର୍ମ କିଛି ଅଲଗା ଆମେ କରୁଥାଏ। ସମସ୍ତ ସାଙ୍ଗମାନେ ସବୁ ତାଙ୍କ କର୍ମରେ ବ୍ୟସ୍ତ ଥାନ୍ତି ବୁଲାବୁଲିରେ, କିନ୍ତୁ ଆମେ ଆମ କର୍ମରେ ବ୍ୟସ୍ତ ଥାଏ। ଆମେ ସବୁ ଗ୍ରନ୍ଥମାନ ଛୋଟ ମାନେ ସବୁ କଟକରେ ଆମେ ଜାଣିଛେ ବହୁତ ପୁରାତନ ଗ୍ରନ୍ଥ ସବୁ ମିଳେ। ମାନେ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ସେ ଯେଉଁ ବୁଢ଼ା ମଉସା ବସିଥାନ୍ତି କିମ୍ବା ଆମ ଟ୍ରେନ୍ ଷ୍ଟେସନରେ ସେ ବହୁତ ବୁଢ଼ା ଲୋକ ଯେଉଁ ବସିଥାନ୍ତି, ତାଙ୍କ ପାଖରେ ସବୁ ପୁରୁଣା ପୁରୁଣା ବହିମାନ ସବୁ ନେଇକି ବସିଥାନ୍ତି। ସେ ବହି ଗୁଡ଼ାକ ଆମେ ସଂଗ୍ରହ କରୁ। ତ ଏ ହେଉଛି ଅଚୁତ୍ୟନନ୍ଦ ମାଳିକା। ଦେଖନ୍ତୁ ଆଜ୍ଞା, ଅଚୁତ୍ୟନନ୍ଦ ମାଳିକା। ଏ ଗ୍ରନ୍ଥଟି ଆମକୁ 2008 ମସିହାରେ ଆମକୁ ମିଳିଥିଲା। ଆମେ 2008 ମସିହାରେ କୌଣସି କାରଣବଶତଃ ଆମେ ଯାଇଥିଲେ କଟକ ଟ୍ରେନ୍ ଷ୍ଟେସନ। ତ ଆମେ କୌଣସି କର୍ମରେ ବ୍ୟସ୍ତ ଥିଲେ ସେତେବେଳେ, କିନ୍ତୁ ଆମକୁ ହଠାତ୍ ମେମୋରିକୁ ଆସିଥିଲା ଯେ ଆମେ କ'ଣ ଗୋଟେ ଭୁଲି ଯାଉଛେ। ତ ସେତେବେଳେ ଆମକୁ ବହୁତ ଖୋଜିବା ପରେ, ତିନି ଚାରିଟି ଦୋକାନ ଆମେ ଖୋଜିବା ପରେ ଅଚ୍ୟୁତାନନ୍ଦଙ୍କ ମାଳିକା ଯେତେବେଳେ ଜାଣିଥିଲେ, ଆମେ ଅଚ୍ୟୁତାନନ୍ଦ, ପଞ୍ଚସଖା ଏ ବିଷୟରେ ସବୁ ଜାଣିଥିଲେ। ଆମେ ଜାଣିବା ପରେ ଆମେ ଖୋଜିଥିଲେ, କିନ୍ତୁ ଆମକୁ ତିନି ଚାରିଟି ଖଣ୍ଡ ବହି ମିଳି ବି ଥିଲା। ତାପରେ ଆଉ ଆମେ ବହିକୁ ଆମେ କୌଣସି ବହୁତ ଜାଗାରେ ଖୋଜିଛେ, ଯେମିତିକି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମାନେ ଆମର ସେତେବେଳେ 30ଟି ଡିଷ୍ଟ୍ରିକ୍ଟରେ ପାଖାପାଖି ଆମେ 8ଟିରୁ 9ଟି ଡିଷ୍ଟ୍ରିକ୍ଟରେ ଖୋଜିଛେ, ସବୁ ଜାଗାରେ ଖୋଜିଛେ, ସବୁ ବହି ଦୋକାନରେ ଖୋଜିଛେ, କିନ୍ତୁ ବହିଟିଏ ମିଳିନଥିଲା। କିନ୍ତୁ ହଠାତ୍ ସେଦିନ କଟକ ଟ୍ରେନ୍ ଷ୍ଟେସନରେ ଆମକୁ ଗୋଟିଏ ବହୁତ ବୁଢ଼ା ଲୋକଟିଏ ବହି ସବୁ ପୁରୁଣା ବହି ଗୁଡ଼ିକ ଧରିକି ବସିଥିଲେ, ତାଙ୍କ ପାଖରୁ ଆମକୁ ହଠାତ୍ ମିଳିଥିଲା ଆଉ ଆମେ ପାଇକି ବହୁତ ଖୁସି ହେଇଥିଲେ। ଏବଂ ଏ ବହି ବିଷୟରେ ମୋ ସାଙ୍ଗମାନେ ଆମକୁ ବହୁତ ପଚାରିଲେ, କିନ୍ତୁ ତାଙ୍କ ମନ ଭିତରେ କିଛି ସେ ବିଷୟରେ ଆସିଲା ନାହିଁ ଯେ ଏ ବହି କ'ଣ ପାଇଁ ନେଇଛି ଇଏ ଆଉ କ'ଣ ସବୁ କରିବ। ତାଙ୍କ କାରଣ ବିଶ୍ୱାସ ନଥିଲା ନା ଏସବୁ ବିଷୟରେ। ତ ଏତେ ମାନେ ନେଟ୍ ବି ଏତେ ସେତେବେଳେ ଚାଲି ନଥିଲା, ଏତେ ସବୁ ଗ୍ରୋଥ କରିନଥିଲା, ତେଣୁ ଏ ବିଷୟରେ କେହି ଜାଣି ବି ନଥିଲେ। ତ ଆମେ ଯେତିକି ଜାଣିଥିଲେ, ମୁନି ଋଷି ମାନେ ସାଧୁ ସନ୍ଥମାନଙ୍କ ପାଖରେ ଆମକୁ ଟିକେ ବସିବାକୁ ଆଗରୁ ବି ମଧ୍ୟ ଭଲ ଲାଗେ। ତ ଆମେ ଯେତିକି ଜାଣିଥିଲେ, ତ ଜାଣିବା ଭିତରେ ଆମକୁ ଯାହା ମିଳିଥିଲା, ତ ଆମେ ସେଇ ବହିଟିକୁ ଆପଣମାନଙ୍କୁ ଆଜି ଶୁଣଉଛେ, କାରଣ ଗୋଟିଏ ପଏଣ୍ଟରେ ପୁରା ଆଜିକାର ଟପିକଟି ବି ସରିଯିବ। ତ ଆମେ ଟିକେ ଟିକେ ପଢ଼ିକି ଶୁଣାଉଛେ ମେନ୍ ମେନ୍ ପଏଣ୍ଟ, ତ ଆପଣ ମନ ଦେଇକି ଶୁଣିବେ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟାକୁ ଦବାଇବାକୁ ଭୁଲିବେ ନାହିଁ। ଆଉ ଭୁଲ ଥିଲେ ମୋର କ୍ଷମା କରିଦେବେ। ଆଉ ତ ଜାଣେ, ଏ ତ ଆମର ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ନିଜର ହାତ ଲେଖା। ତ ହାତ ଲେଖାକୁ ଆପଣମାନେ ଆଉ କ'ଣ କହିବେ? ଆମେ ବି ବିଶ୍ୱାସ କରିବା, ଆପଣ ବି ବିଶ୍ୱାସ କରତେ ବାଧ୍ୟ। ଆଉ ୟାଙ୍କ ଅନୁସାରେ ଆଜି ଦୁନିଆ ଚାଲିଛି ଆଉ ବୈଜ୍ଞାନିକ ମଧ୍ୟ ଚାଲିଛନ୍ତି। ଅଚୁତ୍ୟନନ୍ଦ ଦାସଙ୍କ ଆଗତ ଭବିଷ୍ୟତ ମାଳିକା। ଶ୍ରୀମୁଖ ବାଣୀ, ପ୍ରଥମ ବାଣୀ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜାବରା କାଳିଆ ବଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆଦି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କଟିରେ ଯୁଧିଷ୍ଠିର ଦେବ ଥିବେଟି ରହି। ପଦ୍ମବନୁ ଭୁଆ ଶୁଣିର ଯାଏ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗିଏ ଜ୍ଞାନୀ ହେବେ ପ୍ରବଳ। ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭଳ। ଡାକେଣି ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ। 9 ଲକ୍ଷ ସାଧୁ ଘଟିବେ ଘର କଳି ଲାଗିବ। ମହି ମାଲମ୍ବୀ ସାଧୁଙ୍କର ମଥା କଠିନ ଯିବ, ବାଲିକୁ ଦମାନ ପୁରିବ ଭକ୍ତ ହୋଇବେ ମେଳ। କଣ୍ଟ ମାନେ ମିଳି ବହିବେ ଧନ ଜନ ସକଳ, ବଡ଼ ଲୋକଙ୍କର ଧନକୁ ବହି ନେବେ ସକଳ। ମହାନଦୀ ଜଳେ ପକାଇ ହେବେ ସକଳେ ମେଳେ, ଦିବସେ କୁହୁଡ଼ି ଘେରିବ ରାତ୍ର ପ୍ରାୟ ହୋଇବ। କଟକ କଟିର ଅବସ୍ଥା କେହୁ ମୁଖେ କହିବ? ହରାଦି ରମାଦି ସାଧୁଏ ଠୁଳ ହୋଇଣ ଥିବେ, 17,000 ନାଗାନ୍ତ ଆସିଣ ପ୍ରବେଶିବେ। ସେବେଳେ ଲଙ୍ଗୁଳି ତେରସ ଉତ୍ତରରୁ ଆସିବେ, ଦକ୍ଷିଣେ ଦିଗରୁ ତେଲେଙ୍ଗା ରଣରଙ୍କା ହୋଇବେ। ଋଷି କଲ୍ୟା ଠାରୁ କାଶୀ ଯେ ନଗର ଯାଏ ବେଢ଼ିବେ, ସେଠାରୁ ସମ୍ବଲପୁରକୁ ସର୍ବେ ବେଢ଼ି ଆସିବେ। ପଶ୍ଚିମ ଦିଗରୁ ଦମନ ବଳ ଧାଇଁ ଆସିବେ, ଆମର ସହସ ସହରେ ପଶିଣ ନର ହତ୍ୟା କରିବେ। କାଶୀ ନଗ୍ରେ ଗଳ କରିଣ ବହୁ ସୈନ୍ୟକୁ ନାଶି, ସମ୍ବଲପୁରରେ ପ୍ରବେଶି ଗଳ ହେବେ ବିଶେଷୀ। ଯୋଗମାୟା ତହିଁ ଗଳାଇ ବହୁ ସୈନ୍ୟ ନାଶିବେ, ଦମନ ପଳାଇ କଟକ ନଗ୍ରେ ଆସି ମିଳିବେ। ବହୁତ ତରିଜା ଦେଖାଇ ଭୋଗ ଅମ୍ବା ଜାଗିବ। ଯୋଗିନୀ ବଖିବେ ଦାମନ ବଳ ତହୁଁ ବାଜିବ। ନୀଳାଚଳ ନାଥ ଗୋବିନ୍ଦ ସେତେବେଳରେ ପୁଣ ସହି ନ ପାରିଣ ଭକତ ଗଣ ସଙ୍ଗେ ନେଇଣ। ନରେନ୍ଦ୍ର ସ୍ନାନ ସାରିଣ ପ୍ରଭୁ ହେବେ ବାହାର। 13 ସୁଆରଙ୍କ ସଙ୍ଗରେ ଚଢ଼ି ଅଶ୍ୱ ଉପର। ରାମଚନ୍ଦ୍ର ଦେବ ସକଳେ ଗୁପ୍ତ ବେଶରେ ଥିବେ। ବିନ୍ଧ୍ୟାଞ୍ଚଳ ବନ ପର୍ବତେ ସେହୁ ଭ୍ରମଣୁ ଥିବେ। ପ୍ରଭୁର ମହିମା ନ ଜାଣି ଗୁଞ୍ଜି ହେଉଣ ଥିବେ। କଟକ କଟିରେ ଗୁପ୍ତରେ ଆସି ପ୍ରବେଶ ହେବେ। ନ ଚିହ୍ନିବେ କେହି ରାଜାଙ୍କୁ, ରାଜା ମୌନେ ଥିବେ। କାଠ ଯୋଡ଼ି ତଟ ଦକ୍ଷିଣ ରଣା ଷଣ୍ଢେ ରହିବେ। କାଳିଆ ବୋଦାରେ ସାଧୁଏ ଲୀଳା ଖେଳା କରିବେ। ନାନା ଉପଭୋଗେ ରହିଣ ପ୍ରଭୁ ଗୁଣ ଘୋଷିବେ। ଭୀମସେନ ପ୍ରଭୁ ଥିବେ ଯେ ହଂସନାଥଙ୍କ ପାଶ। ତାଙ୍କ ସଙ୍ଗେ ହଂସନାଥ ଯେ କହୁଥିବେ ଭବିଷ୍ୟ। ଅଷ୍ଟଚଣ୍ଡୀ ସଙ୍ଗେ ନେଇଣ ଜବରାରେ ପ୍ରବେଶ। ଶାରଦା ଘେନିବେ କଟକେ ଭକ୍ତ ହୋଇବେ ବଶ। ଆଲୋକିତ ଲୀଳା କରିବେ ଦେବୀ ଝଙ୍କଡ଼ ବାସୀ। ପଦ୍ମେ ଭକ୍ତ ଦେଖି ଉଲ୍ଲାସ ହେବେ କଟକେ ବସି। କଳା ଧଳା ଅଶ୍ୱ ଉପରେ ପ୍ରଭୁ ହେବେ ବାହାର। ଭୁବନେଶ୍ୱରରେ ରହିବେ ପ୍ରଭୁ ରଙ୍ଗା ଅଧର। ଖଣ୍ଡଗିରି ସିଦ୍ଧ ସ୍ଥାନରେ ଯେତେ ଅଛନ୍ତି ଋଷି, ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ସକଳେ ବାହାର ହୋଇବେ ପ୍ରଭୁ ନାମକୁ ଘୋଷି। ସକଳେ ସେବେଳେ ଠୁଳ ଯେ ହେବେ ସିନ୍ଧୁ ସାଗର। କପିଳେଶ୍ୱରରେ ଭେଟିଣ ହୋଇବେ ସୁପକାର। ତ୍ରିଜଟା ଅଂଶ ଯେ ବୁଲିଣ ସବୁ ଦେଖୁଣ ଥିବ। ମାୟାଧର ଲୀଳା କାହୁଁ ସେ ଅବା ଜାଣିପାରିବ। ଭ୍ରମରେ ପଳାଇ ଯାଇଣ କୋଣାର୍କରେ ମିଳିବ। ମାୟା ଯୁଦ୍ଧ ଦେଖି ସେଠାରେ ଭ୍ରମଜାତ ହୋଇବ। ସାଗରେ ସାଗର ପଳାଇ ଯିବ ସେ ଚାନ୍ଦ ବାଲି। ବିରଜା ଦେବୀ ଯେ ଧାଇଣ ଦମନ କରେ ବଳି। ପ୍ରିୟ ଦର୍ଶକ ବନ୍ଧୁ, ତ ଏମିତି ପଢ଼ି ଚାଲିଲେ ମନ ତ ମାନିବନି, ପଢ଼ା ବି ସରିବନି। ତ ଏହାର ଅର୍ଥ ବୁଝେଇବାକୁ ତ ଗଲେ ବହୁତ ସମୟ ନେବ, ତେଣୁ ଆମେ ଅଳ୍ପ କିଛି ବୁଝାଇବାକୁ ଚେଷ୍ଟା କରିବା ଆମର ଅଳ୍ପ ନଲେଜରେ ବା ସେଇ ପ୍ରଭୁଙ୍କ ଆଶୀର୍ବାଦରେ ଆମେ ଯେତିକି ଆପଣମାନଙ୍କୁ ବୁଝାଇ ପାରିବା ବୁଝେଇବା। ତ ଆମେ ଏତେ ବଡ଼ ବି ଭକ୍ତ ନୁହେଁ, ଆଉ ଏତେ ବଡ଼ ବି ଜ୍ଞାନୀ ନୁହେଁ, ଆଉ ଏତେ ବଡ଼ ବି ଆମେ ପଣ୍ଡିତ ନୁହେଁ। ତ ଆମେ ଯେଉଁ କିଞ୍ଚିତ ଜ୍ଞାନ ପ୍ରଭୁଙ୍କ ଆଶୀର୍ବାଦରେ ଟିକେ ଯେଉଁ ତାଙ୍କ ପାଦ ଧୂଳିର ଧୂଳିକଣା ସଙ୍ଗେ ସମାନ ରୁ ଆମେ ଆଜି ଆପଣଙ୍କ ମାନଙ୍କ ସାମ୍ନାରେ ଯେଉଁ ପଢ଼ି ପାରୁଛେ, ତାଙ୍କ ଆଶୀର୍ବାଦରୁ ବା ତାଙ୍କର ମାଧ୍ୟମରେ ଆମେ ଯେଉଁ ବହି ଗୁଡ଼ିକ ପଢ଼ି ପାରୁଛେ, ତ ଏତିକିରେ ମୁଁ ସନ୍ତୁଷ୍ଟ। ମୁଁ ଆଉ କିଛି ଚାହେଁ ନାହିଁ ପ୍ରଭୁଙ୍କ ପାଖରୁ। ତ ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜବରା କାଳିଆ ବଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ତ ସ୍ପଷ୍ଟ ଭାବରେ ବୁଝେଇକି ଆମର ମହାପୁରୁଷ ମାନେ ଲେଖି ଯାଇଛନ୍ତି ଶହ ଶହ ବର୍ଷ ଆଗରୁ। ଗ୍ରନ୍ଥ ଗୁଡ଼ିକୁ ପଢ଼ିବାକୁ ଆଜ୍ଞା ଏତେ ଭଲ ଲାଗେ, ଆଉ ପଢ଼ିବା ସମୟରେ ଏତେ ଆନନ୍ଦ ଲାଗେ, ତାହା ନ କହିବା ଭଲ। ସେ ତ ଆପଣମାନେ ଶୁଣିକି ବୁଝିପାରୁଥିବେ ଏବଂ ଜାଣିପାରୁଥିବେ। ତ ଏ ପଏଣ୍ଟ ଗୁଡ଼ିକୁ ସିଏ ବା ତାଙ୍କର ହାତ ଲେଖାର କିଛି ଆମ ପାଖରେ ମଧ୍ୟ ଅଛି। ହୁଏତ ତାଳପତ୍ର ପୋଥି ମାଧ୍ୟମରେ ନଥାଇପାରେ, କିନ୍ତୁ ତାହା ଅଛି। ତାଳପତ୍ର ପୋଥି ସବୁ ଆମର ଭକ୍ତମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ପାଖରେ ମଧ୍ୟ ଅଛି। ତ ଆମେ ପହଞ୍ଚି ପାରିନେ। ପହଞ୍ଚିଲେ ଆପଣମାନଙ୍କୁ ଚେଷ୍ଟା କରିବା ନିହାତି ଦେଖାଇବାକୁ, ସେ ନିଜେ ତାଙ୍କ ହାତରେ କେମିତି ଲେଖିଥିଲେ ସେତେବେଳେ। ଆଉ ଆମେ ଚେଷ୍ଟାରେ ଅଛେ ଆଉ ଚେଷ୍ଟାରେ ମଧ୍ୟ ରହିଛେ। ଯଦି ଆମେ ସେତେବେଳେ ଛୋଟ ଥିଲେ, ଆଜିକୁ ଆମର ଯଦି 30-32 ବର୍ଷ ବୟସ ହବ, ସେତେବେଳେ ଆମର ବୟସ ଥିଲା ଖୁବ୍ କମ୍। ତ ଆମେ ଯେତେବେଳୁ ଆମର ବୁଦ୍ଧି ହେଇଛି, ତ ଆମେ ଶାସ୍ତ୍ର ଜ୍ଞାନ ପ୍ରତି ମାନେ ଟିକେ ଆକୃଷ୍ଟ ହୋଇଥିଲେ। ତ ଆମର ଘରେ ସେମିତି କେହି ନଥିଲେ ଆମକୁ ଏ ଜ୍ଞାନର ସନ୍ଧାନ ପାଇଁ, କିମ୍ବା ଏ ଜ୍ଞାନ କେହି ପଢ଼ୁନଥିଲେ ବା ଶାସ୍ତ୍ର ଆମ ଘରେ ବି ନଥିଲା। ତ ଆମର ଘରେ କେହି ଜାଣି ବି ନଥିଲେ। ତ ଆମ ସାହି ପଡ଼ିଶାରେ ମଧ୍ୟ, ଏମିତିକି ଆମର ବଂଶରେ ମଧ୍ୟ କେହି ଏ ଶାସ୍ତ୍ରକୁ ନେଇକି ଅଧ୍ୟୟନ କରିନାହାନ୍ତି। ତେଣୁ ଆମେ କେମିତି ପାଇଲେ, କେମିତି ହେଲା, କେମିତି ଆମର ନଲେଜ ହେଲା? ଆମ ଘରେ ଆଜି ପର୍ଯ୍ୟନ୍ତ ଆଜ୍ଞା କେହି ଭାଗବତଟିଏ ମଧ୍ୟ କିଣିକି ଆଣିନଥିଲେ। ଭାଗବତ ତ ଦୂରର କଥା, କୌଣସି ଶାସ୍ତ୍ର ବିଷୟରେ କେବେ ଆଲୋଚନା କିମ୍ବା ଶାସ୍ତ୍ର ବିଷୟରେ କେବେ କେହି କାହା ସାଙ୍ଗରେ ତର୍କ କିମ୍ବା କୌଣସି ସାଧୁସନ୍ଥ ଆସି ଘରେ ଶାସ୍ତ୍ର ବିଷୟରେ ଆଲୋଚନା କରିବା ମଧ୍ୟ ବହୁତ ଦୂରରେ ଥିଲା। ତ ତା ଭିତରେ ମଧ୍ୟ ଆମର ଚିନ୍ତା, ଏତେ କଷ୍ଟ, ତ ଆମେ କେମିତି ଏ ଜିନିଷ ଗୁଡ଼ିକୁ ଉପଲବ୍ଧ କଲେ ତା ବହୁତ କଷ୍ଟ, ଆମକୁ ବହୁତ କଷ୍ଟ, କାରଣ ଆମ ଘରେ କେହି ଏ ବିଷୟରେ କାହାରି ନଲେଜ ନାହିଁ। ତ ତା ଭିତରେ ବହୁତ କଷ୍ଟ କରିକି ଏ ଜିନିଷ ଗୁଡ଼ିକୁ ଆମେ ଯେତେବେଳେ ଯୁଆଡ଼େ ପିକନିକ୍ ଯାଏ କିମ୍ବା କୁଆଡ଼େ ଯେମିତି ଟୁର୍ରେ, ମାନେ ସାଙ୍ଗସାଥିମାନଙ୍କ ସହିତ, ସେମାନେ ତାଙ୍କର ମଜା ମଜଲିସରେ ସେମାନେ ବ୍ୟସ୍ତ ଥାନ୍ତି, କିନ୍ତୁ ଆମର ଗୋଟିଏ ହିଁ ଧ୍ୟାନ ଥାଏ, ଆମେ କେମିତି ଟିକେ କୁଆଡ଼େ ଯିବା ଆଉ ଗ୍ରନ୍ଥମାନ କେମିତି ଖୋଜିବା। ଏମିତିକି ଆମେ କଲିକତା ପର୍ଯ୍ୟନ୍ତ ମଧ୍ୟ ଯାଇଛେ, କିନ୍ତୁ ମାଳିକା କଲିକତାରେ ମିଳେନି। ଆମେ ସେତେବେଳେ ଆମର ଏତେ ନଲେଜ ନାହିଁ, ଆମର ଏତେ ବୁଦ୍ଧି ନାହିଁ, ଆମେ ଜାଣିନେ। ତ ମାଳିକାଟି କେବଳ ଓଡ଼ିଆ ଭାଷାରେ ଲେଖା ହୋଇଛି ବୋଲି ବି ଆମକୁ ଜଣା ନଥିଲା। କେବଳ ଓଡ଼ିଶାରେ ହିଁ ଏହାର ସୃଷ୍ଟି ଆଉ ଓଡ଼ିଶାରେ ହିଁ ଅଛି ବୋଲି ଆମେ ଜାଣିନଥିଲେ। ତେଣୁ ଆମେ ସବୁଆଡ଼େ ଯୁଆଡ଼େ ଯାଏ ଯେତେବେଳେ ଆମେ ଖୋଜିବାରେ ବ୍ୟସ୍ତ ଥାଏ। ତ ଏମିତି ଖୋଜୁ ଖୋଜୁ କିଛି ଗ୍ରନ୍ଥ ଆମ ହାତକୁ ଆସିଥିଲା। ତ ସେ ଗ୍ରନ୍ଥମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦଙ୍କ ମାଳିକା ଆମକୁ ବି ମିଳିଥିଲା। ତ ଏଥିରୁ ଆପଣଙ୍କୁ ମୁଁ କିଛି ଆଜି ଶୁଣାଇ ଦେଲି, ଆଉ ଏମିତି ସବୁଦିନ ଚାଲିବ, କିଛି ନା କିଛି ପଏଣ୍ଟ ଆପଣଙ୍କୁ ମୁଁ ଶୁଣାଇବି। ତ ଏଥିରେ ପ୍ରଥମ ପେଜଟି ଆଉ ଥରେ ପଢ଼ିକି ଶୁଣାଉଛି। ଶ୍ରୀମୁଖ ଅଚ୍ୟୁତାନନ୍ଦ ଦାସଙ୍କ ଆଗତ ଭବିଷ୍ୟତ ମାଳିକା ଶ୍ରୀମୁଖ ବାଣୀ, ପ୍ରଥମ ବାଣୀ। ଶୁଣ ହେ ଭକତ ଶ୍ରୁତିରେ ପ୍ରଭୁ ଶ୍ରୀମୁଖ ବାଣୀ, କଳିରେ ଯେ ରୂପେ ଖେଳିବେ ପ୍ରଭୁ ସାରଙ୍ଗ ପାଣି। ମହାନଦୀ ତଟ ଜବରା କାଳିଆ ବୋଦା ଘାଟ, କାଳିଆ ଘାଟଟି ସେଠାରେ ସୈନ୍ୟମାନଙ୍କ ପେଣ୍ଠ। ହରାଦି ସମାଧି ସନ୍ତାନ ଆସି ହୋଇବେ ଠୁଳ, ଅପ୍ରମିତ ସୈନ୍ୟ ଘେରିବେ ଲୀଳା ହେବ ଚହଳ। ରାମଚନ୍ଦ୍ର ଦେବ 15 ଅଙ୍କ କାର୍ତ୍ତିକ ମାସ, ବୈଶାଖ ପର୍ଯ୍ୟନ୍ତ ଲାଗିବ ଲୀଳା ଗୋଳ ଶେଷ। କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ। କଟକ କଟିରେ ଯୁଧିଷ୍ଠି ଦେବ ଥିବେଟି ରହି, ପଦ୍ମବନୁ ଭୁଆ ଶୁଣିର ଯାଏ ହୋଇବ ଠୁଳ। ଯୋଗାନ୍ତ ନାଗାନ୍ତ ଯୋଗିଏ ଜ୍ଞାନୀ ହେବେ ପ୍ରବଳ, ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭଳ। ଡାକେଣି ଘେରିବେ ଜଗତ ଦୁଷ୍ଟ ହେବ ପ୍ରବଳ, ନବଲକ୍ଷ ସାଧୁ ଘଟିବେ ଘର କଳି ଲାଗିବ। ମହିମା ଲମ୍ବି ସାଧୁଙ୍କର ମଥା କଠିନ ଯିବ, ବାଲିକୁ ଦମାନ ପୁରିବ ଭକ୍ତ ହୋଇବେ ମେଳ। ଖଣ୍ଟମାନ ମିଳିର ବହିବେ ଧନ ଜନ ସକଳ। ଜୟ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଜୟ, ଜୟ ଶ୍ରୀ ଅଚୁତ୍ୟନନ୍ଦ ଦାସଙ୍କର ଜୟ, ଜୟ ଶ୍ରୀ ଅଚୁତ୍ୟନନ୍ଦ ଦାସଙ୍କର ଜୟ, ପଞ୍ଚସଖାଙ୍କର ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ତ ଆଜି ଆମର କଳିଯୁଗର ଜାଣିବା କଥାଟିକୁ ମଧ୍ୟ ଟିକେ ଆଲୋଚନା କରିବା। କିନ୍ତୁ ସେ ତ ନିହାତି ଜାଣିବା ଦରକାର ବି, ଆଉ ଜାଣିଲେ ଆମର ହିଁ ମଙ୍ଗଳ ହେବ, ଆମର ପରିବାର ସମାଜର ହିଁ ମଙ୍ଗଳ ହେବ। କାରଣ ଏଗୁଡ଼ିକ ଧୀରେ ଧୀରେ ଲୁପ୍ତ ଅବସ୍ଥାକୁ ହେଇଯାଉଛି, କାରଣ ଏ ଜ୍ଞାନ ଗୁଡ଼ିକ ସମସ୍ତଙ୍କ ପାଖରେ ଥିବା ଦରକାର। ଆଉ ଦର୍ଶକ ବନ୍ଧୁ, ମୁଁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ନିବେଦନ କରିବି, ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଅଛି, ଆପଣ ଆପଣଙ୍କର ଦୈନନ୍ଦିନ ଜୀବନର କର୍ମ ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କ ନାମ ସ୍ମରଣ କରି ଆଉ 24 ଘଣ୍ଟା ସମୟ ଭିତରେ ପ୍ରଭୁଙ୍କୁ ଟିକେ ସମୟ ଦେବାକୁ ଚେଷ୍ଟା କରନ୍ତୁ। କାରଣ ଆଉ ଆମ ପାଖରେ ସମୟ ଆଜ୍ଞା ନାହିଁ। ରୁଷ ଆଉ ୟୁକ୍ରେନର ପରିସ୍ଥିତି ଆପଣମାନେ ଆଜି ଦେଖୁଛନ୍ତି, ଆଉ ବାଂଲାଦେଶ ପାକିସ୍ତାନର ପରିସ୍ଥିତି ମଧ୍ୟ ଆପଣମାନେ ଆଜି ଦେଖୁଛନ୍ତି, ଆମେ ମଧ୍ୟ ଆଜି ଦେଖୁଛେ। ତ ଏଗୁଡ଼ିକ ଯେମିତି କରୋନା ଚାଇନାରେ ହେଲା, କରୋନା ଚାଇନାରେ ସୃଷ୍ଟି ହେଲା, ଆମେ ଦେଖିଲେ, ପୁଣି ପରେ ଭୋଗିଲେ, ଆମ ଦେଶରେ ମଧ୍ୟ ଭୋଗିଲେ। ତ ରୁଷ ଆଉ ୟୁକ୍ରେନରେ ଏପରି ହଉଛି, ପାକିସ୍ତାନ ବାଂଲାଦେଶରେ ଆଜି ଏପରି, ଶ୍ରୀଲଙ୍କାରେ ଆଜି ଏପରି ହଉଛି, ତ ଆମର ଏଠି ନହବ କହି ଆମେ କ'ଣ ଆଜି ଗ୍ୟାରେଣ୍ଟି ଦେଇପାରିବା କି? ଯଦି କରୋନା ଭଳିଆ ପରିସ୍ଥିତି ଚାଇନାରୁ ଆସିକି ପ୍ରତ୍ୟେକ ବିଶ୍ୱରେ ହେଇପାରିଲା, ତ ଆଜି ସେପରି ପରିସ୍ଥିତି ଆମର ଏଠି ନହବ କହି ଆମେ କ'ଣ ଆଜି ଗ୍ୟାରେଣ୍ଟି ଦେବା? ତ ପ୍ରଭୁ ଆମକୁ ଚାନ୍ସ ଦେଇଛନ୍ତି ସୁଧୁରି ଯାଅ ବୋଲି। ଯଦି ନ ସୁଧୁରିବ ତାହେଲେ ଆମର ମଧ୍ୟ ଏମିତି ପରିସ୍ଥିତି ହେବ। ତ ତାଙ୍କର ଏଗ୍ରିମେଣ୍ଟ ହୋଇସାରିଛି। ତ ଏଗ୍ରିମେଣ୍ଟରେ ସବୁ ଯେଉଁ ସର୍ତ୍ତ ଗୁଡ଼ିକ ଲେଖା ହେଇଛି, ଯଦି ସର୍ତ୍ତ ଗୁଡ଼ିକୁ ଆମର ଦେଶର ଲୋକମାନେ ବା ବ୍ୟକ୍ତିମାନେ ବା ଭକ୍ତମାନେ ଯଦି ନ ମାନନ୍ତି, ତାହେଲେ ଆମ ଦେଶରେ ମଧ୍ୟ ଏହିପରି ହେବ। ତ ଏ ଏଗ୍ରିମେଣ୍ଟଟି ଅଦୃଶ୍ୟ, ଏଠି କୌଣସି ସାମ୍ବିଧାନିକ ମାନେ ଲେଖା ହୋଇକି ନାହିଁ କିମ୍ବା ସମ୍ବିଧାନରେ ଆମର ଲେଖା ହେଇକି ନାହିଁ। ଏଗୁଡ଼ିକ ପ୍ରଭୁଙ୍କର ଏଗ୍ରିମେଣ୍ଟ, ଏଗୁଡ଼ିକ ଅଦୃଶ୍ୟ ରୁହେ, ସେ ଲେଖିଦେଇକି ଯାଇଛନ୍ତି। ତ ଏଗ୍ରିମେଣ୍ଟ ଗୁଡ଼ିକ କେବଳ ଆମର ପଞ୍ଚସଖା ମାନେ ତାଙ୍କୁ ପ୍ରକାଶ କରିଛନ୍ତି, ଯାହାକି ଆମେ ଆଜି ପଢୁଛେ। ତ ମୋତେ ଭୁଲ ଥିଲେ ମୋତେ କ୍ଷମା କରିବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ। ତ ଆପଣମାନେ ଆମକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ କରି ସାହାଯ୍ୟ ଯଦି କରନ୍ତି, ତ ଆମେ ଏମିତି ନୂଆ ନୂଆ ଗ୍ରନ୍ଥ ଆଉ ଏମିତି ବହୁତ କିଛି ଅଛି ଯେଉଁ ମାଳିକା ପାଠ ଆମେ ଆମ ମାନଙ୍କ ଚ୍ୟାନେଲରେ ଆପଣମାନଙ୍କୁ ପ୍ରଦର୍ଶିତ କରିପାରିବା। ଏଥିରେ କୌଣସି ଏଡିଟିଂ ମଧ୍ୟ ନାହିଁ। ଆପଣ ଯଦି ଚାହିଁବେ, ଆପଣମାନଙ୍କୁ ଏ ଗ୍ରନ୍ଥ ମଧ୍ୟ ମୁଁ PDF କରିକି ପଠାଇ ବି ଦେଇପାରିବି। ଆପଣ ନିଜେ ପଢ଼ିକି ମଧ୍ୟ ଶୁଣିବେ। ଆମେ ଏଠି ନିଜ ମନରୁ କିଛି କହୁନେ। ଏଗୁଡ଼ିକ ଶହ ଶହ ବର୍ଷ ଆଗରୁ ଆମର ସାଧୁସନ୍ଥ ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ତ ଆଜିକାର ବିଷୟବସ୍ତୁଟି ହେଉଛି ଆମର କଳିଯୁଗର ଯେଉଁ ଜାଣିବା କଥା।
କ'ଣ ଦେଖିଲେ ଶୁଭ ହୁଏ? କ'ଣ ଦେଖିଲେ ଶୁଭ ହୁଏ କଳିଯୁଗର ଜାଣିବା କଥା। କିନ୍ତୁ ଏଠି ଟିକେ ମୁଁ ବ୍ରେକ୍ ନେଉଛି, କାରଣ ଏ ଅଚ୍ୟୁତାନନ୍ଦଙ୍କ ମାଳିକା ପାଠ ସହିତ ୟାକୁ ଆମେ ଯଦି ବର୍ତ୍ତମାନ ଆଲୋଚନା କରୁଛେ, ତେବେ ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଯିବ, ଆମକୁ ବହୁତ କଷ୍ଟ ହେବ ଅପଲୋଡ଼ କରିବା ପାଇଁ। ତେଣୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ନେକ୍ସଟ ଭିଡ଼ିଓଟି ବି ବହୁତ ଶୀଘ୍ର ଅପଲୋଡ଼ କରୁଅଛେ। ତ ଏତିକି କହି ଆଜି ଆମର ମାଳିକା ପାଠ କାର୍ଯ୍ୟକ୍ରମଟି ଶେଷ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଧନ୍ୟବାଦ।